ମୀନା ଶିଖିଗଲା ଆଗ ପଢିବାର ସବୁ ବାଗ। ମୀନାକୁ ଯାହା ପଚାର ତା ପାଖେ ସବୁ ଉତ୍ତର। ପଢି ପଢା ଖେଳ ଗାଁ, ମୀନା ବୁଦ୍ଧିମତି ଚପଳ, ଜୀବନକୁ କରେ ସରଳ। ଇଂରାଜୀ ହଉ ବା ଗୀତ ସାହିତ୍ୟ ଅବା ଗଣିତ, ପ୍ରଶ୍ନ ହେଉ ଯେତେ କଠିନ, ମୀନା କରେ ସମାଧାନ। ପଢି ପଢା ଖେଳ ଗାଁ, ମୀନା ବୁଦ୍ଧିମତି ଚପଳ, ଜୀବନକୁ କରେ ସରଳ।
और बैट्समैन अगली गेंद खेलने को तैयार। पवेलियन छोर से बॉलर बहुत तेजी से आगे बढ़ते हुए और इसी के साथ शानदार चौका।
ଆରେ କ୍ଷମା କରିବ ପିଲାଏ, କିନ୍ତୁ କ'ଣ କରିବି, ଏତେ ବଢ଼ିଆ ମ୍ୟାଚ୍ ଥିଲା। ଆରେ ତମେ ତ ସବୁ ଜାଣିଛ ମତେ କ୍ରିକେଟ କେତେ ଭଲ ଲାଗେ, ପୁରାପୁରି ମୀନା ଆଉ ତା ସାଙ୍ଗମାନଙ୍କ ଭଳିଆ। ତ ଚାଲ ଦେଖିବା ମୀନା ଆଉ ଦୀପୁ ନିଜ ନିଜ ଟିମ୍ର ଖେଳାଳି କେମିତି ବାଛୁଛନ୍ତି।
ସୁନୀଲ।
ମୁଁ ସୋମାକୁ ନେଲି।
ମୋ ଟିମ୍ରେ ରହିବ ରୀନା।
ମୁଁ ନଉଛି ଗୋଲୁକୁ।
ବିନ୍ଦିଆ, ଏ ପର୍ଯ୍ୟନ୍ତ ତ ମୀନା ଆଉ ଦୀପୁର ଟିମ୍ରେ ସମାନ ବଳ ଥିଲା, କିନ୍ତୁ ଏବେ ମୁସ୍କିଲ ଆସୁଛି।
ଏଇଟା କେମିତି ରାନୀ?
କାହିଁକି ନା ଏବେ ଖେଳାଳି ବାଛିବାର ପାଳି ଆସୁଛି ମୀନାର। ଏବେ ପିଲା ଭିତରେ ରହିଲେ କୃଷ୍ଣା ଆଉ ପାଶା ଭାଇ। କିନ୍ତୁ ରାନୁ, କୃଷ୍ଣା ତ ଠିକ ସେ ଚାଲି ବି ପାରୁନି, ସେ କ୍ରିକେଟ କେମିତି ଖେଳିବ?
ମନେ ନାହିଁ ସୋମା, ଦିଦି କହୁଥିଲେ କି ସବୁ ପିଲାଙ୍କୁ ଏ ପ୍ରତିଯୋଗିତାରେ ଭାଗ ନେବାକୁ ହବ।
ହଁ କହୁଥିଲେ। ଗୋଲୁ, ତେବେ ତ ମୀନାକୁ ପାଶା ଭାଇକି ହିଁ ବାଛିବା ଉଚିତ, ନହେଲେ ଆମ ଟିମ୍ ହାରିଯିବ। ମୁଁ ମୀନାକୁ କହିକି ଆସୁଛି। ମୀନା, ପାଶା ଭାଇ କହ।
କିନ୍ତୁ ସୋମା, କୃଷ୍ଣା ମୋର ବହୁତ ଭଲ ସାଙ୍ଗ।
କିନ୍ତୁ କୃଷ୍ଣା ତ।
ଚାଲ ପିଲାମାନେ, ଛୁଟି ହେଇଗଲା, ବାକି କାମ ଆମେ କାଲି ପୁରା କରିବା।
କାଲି ପୁରା କରିବା, ଏବେ ଘରକୁ ଯିବା।
ଏଇ ଭାଇ, ମୀନାକୁ ଆଉ ଗୋଟେ ଦିନ ସମୟ ମିଳିଗଲା। ତା ମନରେ ବହୁତ ପ୍ରଶ୍ନ ଉଠୁଥିଲା। ଆଉ ସନ୍ଧ୍ୟାରେ ମୀନା ଯେବେ ଚଉପାଢ଼ି ଆଡ଼କୁ ଯାଉଥିଲା ତ,
ଆରେ କୃଷ୍ଣା, ତୁ ଏଠି କଣ କରୁଛୁ? ଆଚ୍ଛା, ପଥର ପକେଇ ଲକ୍ଷ୍ୟ କରୁଛୁ। ମୁଁ ବି ତୋ ସାଙ୍ଗରେ ଖେଳିବି।
ତୋ ସହ ଖେଳିବି, ହାତରେ ପଥର ଧରିବି।
ହଁ ହଁ ମୀନା, ନିଶ୍ଚୟ ଖେଳିବୁ। ସେ ସାମ୍ନା ଗଛରେ ଗୋଟେ ଗୋଲ ତିଆରି ହେଇଛି ନା, ବାସ୍ ଏଇଠି ଠିଆ ହେଇକି ତା ମଝିକୁ ପଥର ମାର।
ପ୍ରଥମେ ତୁ ଲକ୍ଷ୍ୟ କରି ମାର।
ଏଇ ମୁଁ ଉଠେଇଲି ପଥର ଆଉ ଲକ୍ଷ୍ୟ କଲି।
ଆରେ ବା କୃଷ୍ଣା, ତୋ ପଥର ତ ବିଲକୁଲ ଗୋଲର ମଝିରେ ଯାଇ ବାଜିଲା।
ମୀନା, ମୀନା।
ଆରେ ରାଜୁ।
ମୀନା, ଜଲ୍ଦି ଘରକୁ ଚାଲ, ଘରକୁ ଅତିଥି ଆସିଗଲେଣି।
ଆରେ ହଁ, ଖେଳୁ ଖେଳୁ ତ ମୁଁ ସବୁ ଭୁଲି ଯାଇଛି। କୃଷ୍ଣା, ତୁ ବି ଆମ ସହିତ ଚାଲ ନା ଆମ ଅତିଥିଙ୍କ ସହିତ ମିଶିବାକୁ। ମା କହୁଥିଲା ଆମ ଗାଁରେ ଯୋଉ ନୂଆ ଲାଇବ୍ରେରୀ ତିଆରି ହଉଛି ନା, ତାର ଶୁଭ ପକେଇବାକୁ ସରପଞ୍ଚ ବାବୁ ତାଙ୍କୁ ଡକେଇଛନ୍ତି। ଚାଲ କୃଷ୍ଣା।
ନା ମୀନା, ମତେ ଘରକୁ ଯିବାକୁ ହବ, ନହେଲେ ମା ଚିନ୍ତା କରିବ। ଆମେ କାଲି ସ୍କୁଲରେ ମିଶିବା।
ନିଅ ଭାଇ, ମୀନା ଆଉ ରାଜୁ ଜୋରେ ଦୌଡ଼ି ଦୌଡ଼ି ନିଜ ନିଜ ଘରେ ପହଞ୍ଚିଗଲେ।
ଆରେ କୋଉଠି ଥିଲ ତମେ ମାନେ? ଚାଲ ପ୍ରଥମେ ମୁହଁ ହାତ ଧୋଇ ଦିଅ, ତାପରେ ସଞ୍ଜୟ ଭାଇଙ୍କ ସହିତ ଦେଖା କରିବା।
ମା, ହେଲେ ସଞ୍ଜୟ ଭାଇ ଆମ ଘରକୁ କାହିଁକି ଆସୁଛନ୍ତି?
ସଞ୍ଜୟ ଭାଇ ତମ ବାପାଙ୍କ ପିଲାଦିନର ସାଙ୍ଗ, ଆଉ ଜାଣିଛ ସେ ଜଣେ ପ୍ରସିଦ୍ଧ କ୍ରିକେଟ ଖେଳାଳି ବି।
ସତରେ ମା?
ହଁ ପିଲାମାନେ, ସତରେ।
ଏଇ ଦେଖ, ହାତ ମୁହଁ ଧୋଇ ମୀନା ଆଉ ରାଜୁ ଘର ଭିତରେ ପହଞ୍ଚିଗଲେ, ଯୋଉଠି ତାଙ୍କ ବାପା ତା ସଞ୍ଜୟଙ୍କ ସହ ପିଲାମାନଙ୍କ ପରିଚୟ କରାଇଦେଲେ। ଆରେ ଏ କ'ଣ, ସଞ୍ଜୟ ବାବୁଙ୍କୁ ନମସ୍କାର କରିବା ପରେ ରାଜୁ ଏମିତି କ'ଣ କହିଦେଲା?
ମୀନା, ଇଏ କ୍ରିକେଟ କେମିତି ଖେଳୁଥିବେ? ଇଏ ତ ଦେଖିପାରୁନାହାନ୍ତି।
ରାଜୁ।
ଆରେ ନାଇଁ ନାଇଁ ଭାଇ, ଗାଳି ଦିଅନି। ରାଜୁ, ତମେ ଠିକ କହିଛ, ମୁଁ ଦେଖିପାରୁନି ସିନା, ଶୁଣି ତ ପାରୁଛି।
ମୁଁ କିଛି ବୁଝିପାରୁନି କାକା।
ମୁଁ ବୁଝେଇ ଦଉଛି। ବହୁତ ବର୍ଷ ପୂର୍ବରୁ ଯେତେବେଳେ ମୁଁ ତୁମ ବୟସରେ ହେଇଥିଲି, ତ ଏଇ ଗାଁରେ ତମ ବାପାଙ୍କ ସହ ଖେଳୁଥିଲି।
ପଢୁଥିଲା ଆଉ ବହୁତ ଭଲ କ୍ରିକେଟ ବି ଖେଳୁଥିଲା।
ଆରେ ସଞ୍ଜୟ, ମନେ ଅଛି ତୁ ତ ପ୍ରତ୍ୟେକ ବଲରେ ଛକା ପରେ ଛକା ମାରୁଥିଲୁ।
ସତରେ ବାପା?
ହଁ ମୀନା, ଆମେ ସାଙ୍ଗ ହବା ପଛରେ ବି ଗୋଟେ ରହସ୍ୟ ଅଛି। କଣ ସଞ୍ଜୟ?
ସେଇଟା କଣ ବାପା, କୁହନ୍ତୁ ନା।
ମୁଁ କହୁଛି, ମୁଁ 10 ବର୍ଷର ଥିଲି ଯେତେବେଳେ ଗୋଟେ ଦୁର୍ଘଟଣାରେ ମୋର ଦୃଷ୍ଟିଶକ୍ତି ନଷ୍ଟ ହେଇଗଲା। ମୋତେ ଲାଗିଲା ମୋ ଜୀବନଟା ସରିଗଲା। ସବୁଠୁ ବେଶୀ ଦୁଃଖ ଲାଗିଲା ମୋତେ ଏଇଆ ଭାବି ଯେ ଏବେ ମୁଁ ଆଉ କ୍ରିକେଟ ଖେଳିପାରିବିନି।
କିନ୍ତୁ ଆମ ଟିଚର ଦିଦି ବି ବହୁତ ବୁଝିବାର ଲୋକ ଥିଲେ। ମନେ ଅଛି ନା ସଞ୍ଜୟ?
ତାକୁ କେମିତି ଭୁଲିବି?
ତମ ଟିଚର କଣ କରିଥିଲେ କାକା?
ଦିନେ ଦିଦି ତମ ବାପାଙ୍କୁ ଧରି ମୋ ଘରକୁ ଆସିଲେ ଆଉ କହିଲେ, ସଞ୍ଜୟ, ଦେଖିପାରୁନଥିଲେ କ'ଣ ହେଲା, ଶୁଣି ତ ପାରୁଛ? ମନେ ଅଛି ଭାଇ?
ସବୁ ମନେ ଅଛି ସଞ୍ଜୟ। ଟିଚର ଦିଦିଙ୍କ ହାତରେ ଶବ୍ଦ କରିବା ବଲଟେ ଥିଲା।
ଶବ୍ଦ କରିପାରିବା ବଲ୍?
ହଁ, ଗୋଟିଏ ଅଲଗା କିସମର ବଲ୍, ଯାହା ଭିତରେ ବଲ୍ ବେରିଂ ଭରି ରହିଥାଏ। ଯୋଉ ବଲ୍ ଉପରକୁ ଉଠିବା ବେଳେ ଘୁଙ୍ଗୁର ଭଳି ଝୁଣଝୁଣ ହେଇଥାଏ।
ତାପରେ କଣ ହେଲା?
ତାପରେ ସେ ଶବ୍ଦ କରୁଥିବା ବଲ୍ଟିକୁ ମୋ ଆଡ଼କୁ ଫିଙ୍ଗିଲେ ଆଉ ବଡ଼ ପାଟିରେ କହିଲେ, ଧର ସଞ୍ଜୟ।
ମା ମୀନା, ସଞ୍ଜୟ ଯୋଉଠି ବସିଥିଲା ସେଇଠୁ କିଛି ନ ଭାବି ନ ଚିନ୍ତି ସିଧା ଡେଇଁ ପଡ଼ିଲା ଆଉ ବଲ୍କୁ ଏମିତି କ୍ୟାଚ୍ କରିନେଲା ଯେମିତିକି ସେ ଦୁର୍ଘଟଣା ଆଗରୁ କରୁଥିଲା। ବାସ୍, ସେତେବେଳେ ଟିଚର ଦିଦି ସଞ୍ଜୟକୁ ଚେତାବନୀ ଦେଇଦେଲେ। କହିଲେ, ଏକୁଟିଆ ଘରେ ବସିବୁ ତ ବସ୍, ଆଉ ଯଦି ପଡ଼ିଆକୁ ଯାଇ କ୍ରିକେଟ ଖେଳିବାର ଅଛି ତ ଚାଲ ମୋ ସହିତ।
ଚାଲ ଆମ ସହିତ, ହାତରେ ମିଶାଇ ହାତ।
ତାପରେ?
ମୁଁ ତଥାପି ଚମକି ଗଲି ଆଉ ସେ ମୋତେ ନେତ୍ରହୀନ କ୍ରିକେଟ ବିଷୟରେ ବୁଝେଇଲେ ଆଉ କହିଲେ, ଏଇ କ୍ରିକେଟ ଖେଳରେ ନେତ୍ରହୀନ ପିଲାମାନେ ଶବ୍ଦକୁ ଆଧାର କରି ଖେଳନ୍ତି।
ପ୍ରଥମେ ପ୍ରଥମେ ବହୁତ ଅସୁବିଧା ହେଇଥିବ ନା? ହଁ ନା କାକା?
ଲାଗୁ ତ ଥିଲା ମୀନା, କିନ୍ତୁ ମୋର ଏ ସାଙ୍ଗ ତୁମ ବାପା ନିଜ ଖେଳକୁଦ ଛାଡ଼ି ସକାଳେ ସନ୍ଧ୍ୟାରେ ମୋତେ ଅଭ୍ୟାସ କରାଉଥିଲା।
ହେଲେ ବାପା, ତମେ ବି ତ ମୀନା ଭଳି ତମ କ୍ରିକେଟ ଟିମ୍ର କ୍ୟାପ୍ଟେନ ଥିଲ ନା?
ହଁ ରାଜୁ, କିନ୍ତୁ ତା ସତ୍ତ୍ୱେ ବି ଇଏ କେବେ ହେଲେ ମୋତେ ଛାଡ଼ି ନଥିଲା। ସବୁବେଳେ ନିଜ ଟିମ୍ରେ ମୋତେ ନଉଥିଲା।
ତମ ବାକି ସବୁ ଖେଳାଳି ତମ ଉପରେ ରାଗୁ ନଥିଲେ?
ହଁ, ରାଗୁଥିଲେ ମୀନା ମା, କାହିଁକି ନା ପ୍ରଥମେ ପ୍ରଥମେ ଆମେ କିଛି ମ୍ୟାଚ୍ ହାରି ବି ଯାଇଥିଲୁ। କିନ୍ତୁ ଧୀରେ ଧୀରେ ସଞ୍ଜୟ ବ୍ୟାଟିଂ ଆଉ ବୋଲିଂରେ ପୁଣି ଓସ୍ତାଦ ହେଇଯାଇଥିଲା।
ସତରେ କାକା?
ହଁ ପିଲାଏ, ବାସ୍ ମତେ ଟିକେ ବୁଦ୍ଧି ଖର୍ଚ୍ଚ କରିବାକୁ ପଡ଼ିଲା, ଖେଳର ନିୟମ କିଛି ବଦଳାଇବାକୁ ପଡ଼ିଲା। ଯେମିତିକି ଗୋଟେ ସାଧାରଣ ବଲ୍ ବଦଳରେ ଝୁଣଝୁଣ କହୁଥିବା ଶବ୍ଦ ବଲ୍ରେ ଖେଳିବାକୁ ପଡ଼ିଲା।
ଆଉ ସଞ୍ଜୟ ବ୍ୟାଟିଂ କଲାବେଳେ ତା ପାଇଁ ଆମେ ଗୋଟେ ରନର ରଖୁଥିଲୁ।
ରନର?
ଯିଏ ସଞ୍ଜୟ ଜାଗାରେ ତା ପାଇଁ ଦୌଡ଼ି ରନ୍ କରିପାରିବ।
ମୀନା ଆଉ ରାଜୁକୁ ସେମାନଙ୍କ ସଞ୍ଜୟ କକାଙ୍କ କଥା ଶୁଣି ବହୁତ ମଜା ଆସିଲା। ଆଉ ପରଦିନ ସକାଳେ ସ୍କୁଲରେ ସମସ୍ତେ ବ୍ୟଗ୍ରତାର ସହିତ ମୀନାର ନିଷ୍ପତ୍ତିକୁ ଅପେକ୍ଷା କରୁଥିଲେ।
ମୀନା, ତୁ କ୍ରିଷ୍ଣା ଆଉ ପାଶା ଭିତରୁ କାହାକୁ ବାଛିବୁ?
ମୁଁ ବାଛିବି କ୍ରିଷ୍ଣାକୁ।
ଏ କଣ କଲା ମୀନା? ନା ମୀନା,
ଆମେ ହାରିଯିବା। ମୀନା, ମ୍ୟାଚର କଣ ହବ? କ୍ରିଷ୍ଣା ତ ଜୋରରେ ଦୌଡ଼ି ବି ପାରିବନି।
ଆମେ ରନର ରଖିଦେବା ସୁନୀଲ। କ୍ରିଷ୍ଣା ଜୋରେ ଦୌଡ଼ ନ ପାରିଲେ କଣ ହେଲା, ଜାଣିଛୁ ତା ଲକ୍ଷ୍ୟ କେତେ ବଢିଆ? ପୁରା ୱିକେଟ ଉପରେ ବଲ୍ ପକେଇବ।
ସିଧା ବଲ୍ ପକେଇବ, ସାମ୍ନା ବାଲା ହାରିବ।
ମୀନା ଠିକ କହୁଛି ସୁମି। ଯଦି ଆମେ ଜାତିକୁ ଆଧାର କରି ଅବା ଶାରୀରିକ ବିକଳାଙ୍ଗଙ୍କୁ ଛୋଟ ବଡ଼ ନ ଭାବି ସମସ୍ତଙ୍କୁ ଆମ ସହ ମିଶେଇବା, ତାହେଲେ ଆମେ ନିଶ୍ଚୟ ଜିତିବା। ଆମ ସମସ୍ତଙ୍କ ଆବଶ୍ୟକତା ହେଉଛି ସୁଯୋଗର, ନିଜ ଉପରେ ବିଶ୍ୱାସର, ସାଥୀମାନଙ୍କର ସହଯୋଗର ଆଉ ପ୍ରତିଦିନ ଅଭ୍ୟାସର। ଯଦି ତମେ ବି ସମସ୍ତେ କ୍ରିଷ୍ଣା ସହିତ ମିଶି ନିଜ ଦଳ ପାଇଁ ପରିଶ୍ରମ କରିବ, ତାହେଲେ ବିଜୟ ନିଶ୍ଚିତ ତମମାନଙ୍କ ହବ।
ବିଜୟ ନିଶ୍ଚିତ ତମର ହବ ଯଦି ପୁରା ପ୍ରସ୍ତୁତ ଥିବ।
ବାহ, କି କଥା କହିଲେ ଦିଦି! କଣ ପିଲାମାନେ, ଠିକ ଲାଗିଲା ନା ମୀନାର ନିଷ୍ପତ୍ତି?
ମୀନା ବୁଦ୍ଧିମତି ଚପଳ, ଜୀବନକୁ କରେ ସରଳ।
ଏବେ ଦେଖିବା ମୀନା ଆଉ ମିଠୁ କଣ କଣ ନୂଆ କରୁଛନ୍ତି।
ଯେମିତି ଇଜ୍ଜତ ଦେଉଛନ୍ତି ପିଲେ ଟିଚରକୁ ସବୁବେଳେ,
ଟିଚର ବି ସ୍ନେହ ଦବା ଦରକାର ପିଲାଙ୍କୁ ସବୁବେଳେ।
ବାহ, କି ସୁନ୍ଦର କବିତା ଲେଖିଛନ୍ତି ମୀନା ଆଉ ମିଠୁ। ଚାଲ ଏବେ ଗୋଟେ ମଜାଦାର ଗୀତ ଶୁଣିବା।
କୁକୁଡ଼ା ରାବେ କୁକୁଡ଼ୁ କୁକୁଡ଼ୁ, ରାତି ଗଲା ପାହି, ସ୍କୁଲ ଘଣ୍ଟି ବାଜିଲା, ଜଲ୍ଦି ଉଠରେ ମୋର ଭାଇ।
ରାତି ପାହିଲା ହେଲା ସକାଳ, ନିତ୍ୟକର୍ମକୁ କର ସଅଳ, ସାଙ୍ଗ ଆସିବେ ମଜା କରିବେ, ଜଲ୍ଦି ଉଠ କାମ ସାର।
ରାତି ପାହିଲା ହେଲା ସକାଳ, ନିତ୍ୟକର୍ମକୁ କର ସଅଳ। ସାଙ୍ଗ ଆସିବେ, ମଜା କରିବେ, ଜଲ୍ଦି ଉଠ କାମ ସାର।
କଣ କଲ କାଲି ସ୍କୁଲରେ ସବୁ? କଣ କଲ, କଣ କଲ, କଣ କଲ, କଣ କଲ?
କାଲି ତ ଗୋଟେ କାମ ମୁଁ ଶିଖିଲି, ମୋ ସାଙ୍ଗରେ ସାଙ୍ଗଟେ ବାଛିଲି। ମୋ ସାଙ୍ଗ ସବୁ କାମ ଭୁଲିଗଲା, ଗୀତ ଶିଖିବା ପାଇଁ ମନ କଲା।
ଗୀତ? କୋଉ ଗୀତ? ଏଇ ତ।
ରାତି ପାହିଲା ହେଲା ସକାଳ, ନିତ୍ୟକର୍ମକୁ କର ସଅଳ। ସାଙ୍ଗ ଆସିବେ, ମଜା କରିବେ, ଜଲ୍ଦି ଉଠ କାମ ସାର।
କଣ କଲ କାଲି ସ୍କୁଲରେ ସବୁ? କଣ କଲ, କଣ କଲ, କଣ କଲ, କଣ କଲ?
କାଲି ତ ଗୋଟେ କାମ ମୁଁ ଶିଖିଲି, ମୋ ସାଙ୍ଗରେ ସାଙ୍ଗଟେ ବାଛିଲି। ଆମେ କାଲି ପଡ଼ିଆରେ ଦୌଡ଼ିଲୁ, ମନ ଦେଇ ସବୁ ପାଠ ବି ପଢ଼ିଲୁ।
ଗୀତ? କ୍ଲାସରେ କି ଗୀତ? ଏଇ ତ।
ରାତି ପାହିଲା ହେଲା ସକାଳ, ନିତ୍ୟକର୍ମକୁ କର ସଅଳ। ସାଙ୍ଗ ଆସିବେ, ମଜା କରିବେ, ଜଲ୍ଦି ଉଠ କାମ ସାର। ରାତି ପାହିଲା ହେଲା ସକାଳ, ନିତ୍ୟକର୍ମକୁ କର ସଅଳ। ସାଙ୍ଗ ଆସିବେ, ମଜା କରିବେ, ଜଲ୍ଦି ଉଠ କାମ ସାର।
ଚାଲ ଏବେ ଦେଖିବା ମୀନାର ଟିଚର ଦିଦି ଆଜି ନିଜ ଶ୍ରେଣୀରେ ପିଲାଙ୍କୁ କୋଉ କୋଉ ଖେଳ ଖେଳୁଛନ୍ତି।
ପିଲାମାନେ, ଆଜି ପୁଣି ଖେଳିବା ନା ଅନେକ ଅକ୍ଷର ଏକ। ଆଜି ମୁଁ ତୁମକୁ ଆଉ ଗୋଟିଏ ଅକ୍ଷର ଦେବି, ଆଉ ସେ ଅକ୍ଷରରେ ତମେ ମତେ କୌଣସି ବ୍ୟକ୍ତି, ଜାଗା, ପଶୁ ଆଉ ବସ୍ତୁର ନାଁ କହିବ। ଠିକ ଅଛି?
ହଁ ଦିଦି।
ଆଜିର ଅକ୍ଷର ହେଉଛି ଭ। ପ୍ରଥମେ କୁହ ଭରେ ଜଣେ ପ୍ରସିଦ୍ଧ ବ୍ୟକ୍ତିଙ୍କ ନାଁ।
ଭୀମସେନ ଯୋଶୀ।
ଠିକ ଉତ୍ତର ମୀନା। ଆଉ ପଣ୍ଡିତ ଭୀମସେନ ଯୋଶୀ କିଏ?
ଆମ ଦେଶର ଜଣେ ଶାସ୍ତ୍ରୀୟ ଗାୟକ।
ପୁରାପୁରି ଠିକ। ଦୀପୁ, ଏବେ ତୁ ଭରେ ଗୋଟେ ଜାଗାର ନାଁ କହ।
ଭିଲାଇ, ଯୋଉଠି ଇସ୍ପାତର ବହୁତ ବଡ଼ କାରଖାନା ଅଛି।
ସାବାସ। ପିଲାଏ, ଭିଲାଇ କୋଉଠି?
ଛତିଶଗଡ଼। ମୋ କାକା ସେଠି କାମ କରନ୍ତି।
ସାବାସ ଦୀପୁ। ରାନୁ, ଏବେ ତୁ ଭରେ ଗୋଟିଏ ପଶୁର ନାଁ କହ।
ଭାଲୁ।
ହଁ, ଆଉ ଭାଲୁ ଯେମିତି ଛେଳି ଆଉ ମେଣ୍ଢା ଭଳି ପଶୁଙ୍କୁ ଶିକାର କରି ଖାଇଥାଏ, ସେମିତି ଭାଲୁ ଚିନା ବାଦାମ ବି ବହୁତ ମଜାରେ ଖାଇଥାଏ। ସୁନୀଲ, ଏବେ ତୁ ଭରେ ଗୋଟେ ବସ୍ତୁର ନାଁ କହ।
ଭାଲା।
ସାବାସ ସୁନୀଲ। ପିଲାଏ, ଜାଣିଛ, ପୁରୁଣା କାଳରେ ପଶୁମାନଙ୍କ ଶିକାର ଭାଲାରେ କରୁଥିଲେ, ଆଉ ଆଜି ଅଲିମ୍ପିକ ଭଳି କେତେକ ଖେଳରେ ଭାଲା ଫୋପାଡ଼ିବା ପ୍ରତିଯୋଗିତା ମଧ୍ୟ ହେଉଛି। ତାହେଲେ ମଜା ଲାଗିଲା ନା ପିଲାମାନେ?
ବହୁତ ମଜା ଲାଗିଲା ଦିଦି।
କଣ ମଜା ଆସିଲା ନା? ଆମେ ପୁଣି ମିଶିବା ନୂଆ ଏକ କାହାଣୀ, ନୂଆ ଖେଳକୁ।
ସାଙ୍ଗମାନେ, ତମେମାନେ ଏମିତି ଆମମାନଙ୍କୁ ଶୁଣୁଥିବ, ତମମାନଙ୍କର ମନୋରଞ୍ଜନ ସହିତ କିଛି ନୂଆ ନୂଆ କଥା ଶିଖିବାକୁ ମିଳୁଥିବ। ମୁଁ ପୁଣି ମୋ ସାଙ୍ଗ ଦୀପୁ, ରାଜୁ, ସୁମି, ରାନୀ ଆଉ ମୋର କୌତୁକିଆ ଶୁଆ ମିଠୁକୁ ନେଇ ତମମାନଙ୍କ ପାଖରେ ହାଜର ହେବି। ତାହେଲେ ସାଙ୍ଗମାନେ, ତମ ପ୍ରିୟ କାର୍ଯ୍ୟକ୍ରମ ମୀନାର ଦୁନିଆକୁ ଶୁଣିବାକୁ ଜମା ଭୁଲିବନି।
ଇଂରାଜୀ ହଉ ବା ଗୀତ ସାହିତ୍ୟ ଅବା ଗଣିତ, ପ୍ରଶ୍ନ ହେଉ ଯେତେ କଠିନ, ମୀନା କରେ।